ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଝରିଆ ଗ୍ରାମରେ ବିଲଙ୍କା ରାମାୟଣ ଆରମ୍ଭ ହୋଇଛି। 25 ବର୍ଷ ପରେ ବିଲଙ୍କା ରାମାୟଣ ଚାଲିଥିବାରୁ ବହୁତ ଲୋକ ସମାଗମ ହେଉଥିଲେ। ବହୁ ଦୂର ଦୂରାନ୍ତରୁ ବିଲଙ୍କା ଦେଖିବା ପାଇଁ ଲୋକମାନେ ଆସୁଥିଲେ। ଆଜି ବିଲଙ୍କା ରାମାୟଣର ସପ୍ତଶିରା ବଦ୍ଧ ହୋଇଯାଇଛି। ଝରିଆ ଗ୍ରାମବାସୀ ଏହି ବିଲଙ୍କା ରାମାୟଣ ଅନୁଷ୍ଠାନଟି ବହୁ ଦିନରୁ ପ୍ରଚଳିତ ହୋଇନଥିବାରୁ ଏବେ ପ୍ରାୟ 25 ବର୍ଷ ପରେ ଆରମ୍ଭ ହୋଇଥିବାରୁ ଏଠାକାର ବୁଦ୍ଧିଜୀବୀ ଖୁସି ପ୍ରକଟ କରୁଛନ୍ତି।